କିଏ ସେ?
ଦେବ ଦେବ ମହାଦେବ।
ଆଚ୍ଛା।
ତ୍ରିପାଦିଆ କାନ୍ଧେ ବସି, ନିପାଦିଆ ପାଦ ନାହିଁ, ତାଙ୍କ କାନ୍ଧରେ ବସିଛି କିଏ ସେ?
କିଏ ସେ? ହଁ।
ଚାରିପାଦିଆରେ ଗଲେ, ଚାରିପାଦିଆରେ ଯାଇକି ବୃଷଭ ପୃଷ୍ଠରେ ଗଲେ। ସୁଦର ଭାଇ, ତେଣେ ଦଶ ପାଦିଆର ପାଖ ରାଶି ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ଦଶ ପାଦିଆ।
କଳି ଯୁଗରେ 10ଟା ଗୋଡ କାହାର?
କଙ୍କଡା।
ରାଶି ହେଲା କର୍କଟ। ତା ପାଖ ରାଶି ହେଲା ସିଂହ। ଠାକୁର ଯାଇକି ସିଂହ ଦ୍ୱାରେ ପହଞ୍ଚିଗଲେ। ଯେତେବେଳେ ସିଂହ ଦ୍ୱାରେ ପହଞ୍ଚି ଯାଇଛନ୍ତି, ହେଲା କଣ?
କଣ ହେଲା?
ଚାରିପାଦିଆରେ ଭଜନ ଗାଇଲେ, ତ୍ରିପାଦିଆ ରୂପ ଚିନ୍ତି।
ଆରେ ତ୍ରିପାଦିଆ ରୂପ ଚିନ୍ତି, ଆରେ ତ୍ରିପାଦିଆ ରୂପ ଚିନ୍ତି।
ଅଷ୍ଟପାଦ ଗୋରି ସଙ୍ଗତେ ଅଛନ୍ତି, ପତି ମୂର୍ତ୍ତି ହୃଦୟ ଚିନ୍ତି, ପତି ମୂର୍ତ୍ତି
ଚିନ୍ତି, ଆରେ ଭଲା ପତି ମୂର୍ତ୍ତି ହୃଦୟ ଚିନ୍ତି, ପତି ହୃଦୟ ମୂର୍ତ୍ତି ଚିନ୍ତି, ଆରେ ଭଲା ପତି ମୂର୍ତ୍ତି ହୃଦୟ ଚିନ୍ତି।
ସୁଦର ଭାଇ, ଚାରିପାଦିଆରେ ଭଜନ ଗାଇଲେ, ତ୍ରିପାଦିଆ ରୂପ ଚିନ୍ତି।
ଆଚ୍ଛା।
ଚାରିପାଦିଆରେ କି ବୃଷଭ ପୃଷ୍ଠରେ ବସି ପ୍ରଭୁଙ୍କର ନାମକୁ ଗାନ କଲେ।
ଆଚ୍ଛା।
ଚୌପଦିଆ ଜ୍ଞାନରେ ପ୍ରଭୁଙ୍କର ନାମକୁ ଗାନ କଲେ।
ଆଚ୍ଛା।
ତ୍ରିପାଦିଆ ରୂପ ଚିନ୍ତି, ତିନିଟା ପାଦ କାହାର?
କାହାର?
ଟିକେ ଲକ୍ଷ୍ୟ କର, ତିନିଟା ପାଦ କାହାର ଭାଇ, କହିବ ଟିକେ?
ତିନିଟା ପାଦ।
ତିନିଟା ପାଦ କାହାର?
ପ୍ରଭୁଙ୍କର।
କେମିତି ତିନିଟା ପାଦ ହେଲା? କିଏ କୋଉଠି ହେଇଥିଲା?
ବଳି।
ଯେତେବେଳେ ବଳି ରାଜା ଦାନ ଦଉଥିଲେ, ତେଣେ ମା ହେଲେ ଅଦିତି, ବାପା ହେଲା କଶ୍ୟପ ଋଷି।
ଆଚ୍ଛା।
52 ଆଙ୍ଗୁଳ ପୁଅ ମାଙ୍କ ଠାରୁ ବିଦାୟ ନେଇ ଯେତେବେଳେ ଗଲେ ଦାନ ପାଇଁ ବଳି ରାଜାଙ୍କ ଦ୍ୱାର, ବଳି ରାଜା ଶୋଇଥିଲେ। ଶ୍ୟାମ ଦେବ ଯେତେବେଳେ ରଟନ କଲେ, ବଳି ରାଜା ଉଠିକି ଆସିଲେ, କହିଲେ, ପୁଅ, ତୁ କୁଆଡେ ଆସିଛୁ?
ଆଚ୍ଛା।
ଏଡେ ସୁନ୍ଦରିଆ ପୁଅ, ତୁ କୁଆଡେ ଆସିଛୁ ପୁଅ?
କଣ ଦବ ଦୌଡ଼ ତ ନେଇକି ଯିବି, କଣ କୁଆଡେ ଆସିଛି? ତମେ ତ ଦାନି ହେଇଗଲାଣି, କଣ ଦବ ମୁଁ ନେବି? କୁଆଡେ ଆସିଛି ଏଇଟା ଜାଣିପାରୁନ?
ତେଣେ ବାମନ ରୂପୀ ଠାକୁର କହିଲେ, ପ୍ରଭୁ ଇଏ ବଳି ରାଜା, ମୁଁ ତିନି ପାଦ ଦାନ ନେବି। ତିନି ପାଦ ଦାନ ନେବୁ? ଆରେ ତିନି ପାଦ ନେଇକି କଣ କରିବୁ? ଆରେ ମୋ ରାଜ୍ୟରେ ତୁ ରାଜା ହୋଇଯାରେ, ମୋ ରାଜ୍ୟରେ ଟିକେ ରାଜା ହୋଇଯା, ମୁଁ ଏ ରାଜ୍ୟ ଛାଡି ଚାଲି।
ଆଚ୍ଛା।
ସେ ସମୟରେ ବାମନ ରୂପୀ ପୁଅ କହିଲେ, ମୋର ତ ତିନି ପାଦ ଦାନ, ମୁଁ କଣ କରିବି ତୋ ରାଜ୍ୟ? ତିନି ପାଦ ଦାନ ଦେଲେ। ଗୋଟିଏ ପାଦରେ ମର୍ତ୍ତ୍ୟ ମଣ୍ଡଳ, ଗୋଟିଏ ପାଦରେ ସ୍ୱର୍ଗ।
ସ୍ୱର୍ଗ।
ତେଣେ ବଳି ରାଜା କହିଲେ, ପୁଅ, ଆଉ ଗୋଟିଏ ପାଦ କୋଉଠୁ ଆଣୁ? ନାଭିର ପାଦ ଟିକେ ବାହାର କଲେ, ତିନି ପାଦ ସେଇଠି। ସେଇ ପ୍ରଭୁଙ୍କର ନାମକୁ ଧରି ଆଜି ଦେବ ଦେବ ମହାଦେବ ଗାନ କରୁଛନ୍ତି।
ଆଚ୍ଛା।
କେମିତି? କାଳିଆ ମୋ ଦେହେ ବଳି ଦେ, ତୋ ଦେହ କଳା।
କାଳିଆ ମୋ ଦେହ ବଳି ଦେ, ତୋ ଦେହ କଳା।
ଝୁରି ଝୁରି
ତୋ କଳାକୁ ଝୁରି ଝୁରି
ଗଲା ଶରୀର ମୋ ଜନମ ସାରା।
ଆହା କାଳିଆ ମୋ ଦେହ ବଳି ଦେ, ତୋ ଦେହ କଳା।
ହେ ପ୍ରଭୁ, ତୋ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ।
ଆ ତୋ କଳା ଲଗାଇ ଧନ ଅହଲ୍ୟା କଲୁ ତାରଣ।
ଶବରୀ କି ସ୍ୱର୍ଗାସନ।
ଆ ଶବରୀ କି ସ୍ୱର୍ଗାସନ।
କୁବୁଜାକୁ କଲୁ ଧନ।
ଆହା କୁବୁଜାକୁ କଲୁ ଧନ, କୁବୁଜାକୁ କଲୁ ଧନ।
ହେ ପ୍ରଭୁ, ମୋତେ ସେ କଳାରୁ ଧାରେ ଲଗାଇ ଦେ ରେ ପଙ୍କଜ ଡୋଳା।
ଆହା କାଳିଆ ମୋ ଦେହ ବଳି ଦେ, ତୋ ଦେହ କଳା।
ଜୟ ଜୟ ଜଗନ୍ନାଥ ଜଗତ ବନ୍ଦନ।
କାଳିଆ
ଶୀର୍ଷରେ ଶୋଭିତ ତୋରା ଶଙ୍ଖ ଚକ୍ର ଚିହ୍ନ।
ଆ କାଳିଆ
ଜୟ ଜଗନ୍ନାଥ ଜଗତ ବନ୍ଦନ।
ଆ କାଳିଆ
ବିହାରୀ କମଳା ମଣ୍ଡନ।
କାଳିଆ
ସୁଦର ଭାଇ, ତେଣେ ମହାଦେବ ପ୍ରଭୁଙ୍କର ନାମକୁ ଧରି ଗାନ କରୁଛନ୍ତି। କୋଉଠି?
କୋଉଠି?
ପୁରୀ ଯାଇଛ? ପୁରୀ ଯାଇଛ?
ହଁ, ଯାଇଥିଲି।
କିଏ ଯାଇଛ ପୁରୀ କହିଲ ଟିକେ ଭାଇ?
କଣ?
ଯାଇଛ?
ଯାଇଥିଲି କାକା ଦର୍ଶନ।
ଗୋରୁ
ଏଇ ରଥଯାତ୍ରା। ନାଇଁ।
ଲକ୍ଷ୍ୟ କରିବା ଆଜ୍ଞା, ଯୋଉ ବଡ ଖୁମ୍ବଟା ହେଲା କଣ? ଗୋଟେ ବଡ ଖୁମ୍ବ ଅଛି, ସେଟା ହଉଛି ଅରୁଣ ଖୁମ୍ବ। ଅରୁଣ ଖୁମ୍ବ। ପ୍ରଭୁ କଲେ କଣ? ଅରୁଣ ଖୁମ୍ବ ପାଖରେ ବୃଷଭଟାକୁ ଛିଡା କରିଦେଲେ। ତା ପାଖରେ 22 ପାହାଚ ଅଛି। 22 ପାହାଚରେ ଆସିକି ପହଞ୍ଚିଗଲେ। ତେଣୁ ମା ଦୁର୍ଗାଙ୍କୁ ଧରି 22 ପାହାଚରେ ପହଞ୍ଚିଗଲେ। ସୁଦର ଭାଇ, ସାରିଆ ଭିତରେ ଗୋଟେ ପଦ ମନେ ପଡ଼ିଗଲା।
କଣ ହେଲା? କଣ?
ତେଣେ 22 ପାପଛେ ଚଖା କୈବଲ୍ୟ ହେଉଛି।
22 ପାପରେ କୈବଲ୍ୟ ହେଉଛି ଚଖା।
ହାଣ୍ଡି କପରେ
ଆରେ ହାତୀ କପରେ ସିଉକା।
ପୁଣି ମନୋରଙ୍କା ଛଡ଼ାଇ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସୁଦର ଭାଇ, ଯୁଗ ଥିଲା ଅଦଲି, ପାହୁଲି, ସୁକା, ଚାରଣି, 1 ନୂଆ ପଇସା, 5 ନୂଆ ପଇସା, 10 ନୂଆ ପଇସା।
କଣ ହେଲା?
ଆଜିକାଲି ଆଉ ଟଙ୍କାଟେ ଚଳୁନି।
ନାଇଁ।
ଠାକୁରେ କଲେ କଣ? 10 ଟଙ୍କା ଟିକର ଗୋଟେ ମହାପ୍ରସାଦ ଆଣିକି ସେବନ କଲେ ଯୁଗ ଯୁଗର ପାପକୁ ଦୂରୀଭୂତ କରି ଆଜି ଗୋରୁବଧ ପାପରୁ ମୁକ୍ତି ଲାଭ ପାଇ। 22 ପାହାଚରୁ ଯାଇକି ଯେତେବେଳେ ସିଂହ ଦ୍ୱାରରେ ପହଞ୍ଚିଗଲେ, ସୁଦର ଭାଇ, ଦେଖିଲେ କଣ? ତେଣେ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁଅଛି।
ସିଂହ ଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତବାଡ଼ି।
ଆରେ ହେ, ତେଣେ ମହାଦେବ ରହିଗଲେ, କହିଲେ, ହେ ପାର୍ବତୀ, ବାଡ଼ିଆ ମୁଁ ସହ୍ୟ କରିପାରିବିନି।
ଆରେ ଠେଲିକି ଚାଲ ହରି।
ପାର୍ବତୀ କଣ କହିଲେ?
କଣ କହିଲେ?
ପ୍ରଭୁ, ଠେଲି ଦେଇ ଯିବା ମାଡ଼ି।
ଆଉ ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ ସହିବା, ଥକା ମନ ଚାଲ ଯିବାରେ ଚାଲ ଯିବ, ଚକା ନୟନ ଦେଖିବା।
ପ୍ରଭୁ ଯାଇକି ଯେତେବେଳେ ପହଣ୍ଡ ଭିତରେ ପହଞ୍ଚିଗଲେ, କହିଲେ, ହେ ପାର୍ବତୀ, କାହିଁ ତ ମତେ ଠାକୁର ଦେଖାଯାଉନାହାନ୍ତି?
କଣ ହେଲା?
ମା ପାର୍ବତୀ କହିଲେ, ପ୍ରଭୁ, ସେ ପ୍ରଭୁଙ୍କୁ ଧ୍ୟାନ କରି ଏକ ଲୟରେ ଯଦି ତୁମେ ଧ୍ୟାନ କରିବ, ନିଶ୍ଚିତ ଦର୍ଶନ ଦେବେ।
ମିଳିବେ।
ତେଣେ ଗରୁଡ଼ ପଛରେ ଦେଖ ଦିଶନ୍ତି କଳାସୀ ମୁଖ।
ଆଉ ଗରୁଡ଼ ପଛରେ ଦେଖ ଦିଶନ୍ତି କଳାସୀ ମୁଖ।
କହଇ ସାରିଆ ଭିକ।
ଆଉ କହଇ ସାରିଆ ଭିକ।
ବଳରାମକୁ କହିବା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସୁଦର ଭାଇ, ତେଣେ ପ୍ରଭୁଙ୍କୁ ଦର୍ଶନ କରି, ଜଗନ୍ନାଥଙ୍କୁ ଦର୍ଶନ କରି ଗୋରୁବଧ ପାପର ମୁକ୍ତି ଲାଭ ପାଇଗଲା। ବେଢା ବୁଲୁଛନ୍ତି। ଜଗନ୍ନାଥ ମନ୍ଦିର ବେଢା ଚାରିପଟ ବୁଲୁଛନ୍ତି।
କଣ ଦେଖିଲେ?
ସୁଦର ଭାଇ, ଘଣ୍ଟାଟେ କୀର୍ତ୍ତନ ହେଲାଣି, ଖୋଳ ଟିକେ ବାଜିଲାନି କି ଝାଞ୍ଜ ଟିକେ ବାଜିଲାନି।
କଣ ହେଲା? କିଏ ମନା କଲା?
ଆସିବ।
ତମ ହାତରେ ଝାଞ୍ଜ ବଜେଇ ହଉନି ବୋଲି ଆମେ
ସଂକୀର୍ତ୍ତନ ସ୍ୱରରେ ଟିକେ ଆସିବ। ତେଣେ ପ୍ରଭୁ ମା ପାର୍ବତୀଙ୍କୁ ଧରି ବେଢା ବୁଲୁଛନ୍ତି। ଦେଖିଲେ କଣ?
କଣ?
ନିଦାନ୍ତି ଆସ ଏକ ଦାନ୍ତି ଆଜା।
ଏକଦାନ୍ତି ଆଜା, ଏକଦାନ୍ତି ଆଜା।
ନିଦାନ୍ତି ଆସ ଏକ ଦାନ୍ତି ଆଜା, ଏ ଗୁଣ ବର୍ଣ୍ଣନା କରନ୍ତି ହେ
ରତି ହେ।
ତମ ସାର୍ଙ୍କୁ ଟିକେ ପରୀକ୍ଷା କରିବା।
ସାର୍ଙ୍କୁ କରିବା କିଛି ଲାଭ କିଛି ଲାଭ ନାହିଁ।
ନାଇଁ, ନହେଲେ କଣ ହବ? ସାର୍ ହେଲେ କଣ? ଶିଷ୍ୟ ତ ଉତ୍ତୀର୍ଣ୍ଣ ହେଲେ ସାର୍ କଣ ହଉଛନ୍ତି ଦେଖିବା ଟିକେ। ନିଦାନ୍ତିଆ ସହ ଏକ ଦାନ୍ତିଆ ଯା ଗୁଣ ବର୍ଣ୍ଣନା କରନ୍ତି। ଆଉ ଦିଦାନ୍ତିଆ କରି ଗଲା ତ୍ରିଦାନ୍ତିଆ। ଆଉ ସ୍ତୁତିରେ ଶିଷ୍ୟ ଉତ୍ତୀର୍ଣ୍ଣ ହେଇଗଲା।
କବି
ଆଉ।